ସେ କହିଲେ ଆଜ୍ଞା ମେଣ୍ଟାଲି ଅପସେଟ୍ ଲୋକଟା, ଆଉ ତାକୁ କେସ୍ ଆଉ କ'ଣ କରିବା, ଗାଁ ଲୋକ। ହଁ, ପଚାରୁନାହାନ୍ତି।
ପାଟି କରନା, ପାଟି କରନା, ଆରାମସେ ବସ।
ଆରେଷ୍ଟ ଥାନାରେ ଅଛି, କେସ୍ କରାହେଲା, ଆରେଷ୍ଟ ହେଇକି ଥାନାରେ ଅଛି। ଆଉ କ'ଣ ଆପଣଙ୍କର ମା କିଏ କାଲି? ଆପଣ ତ କହୁଥିଲେ ଆଉ କେସ୍ କରିବୁନି ବୋଲିକି କହିଲେ ନା ନାଇଁ? ଆମେ କେସ୍ କଲୁ। ଆଉ କେସ୍ ମୁଁ କହିଲିନି, ମୁଁ ପୁରା ଥିଲି ମୌଳି, ତଥାପି ଆମେ ଆଇସି ପାଇଁ କେସ୍ କଲୁ ଆଉ ସେ ଲୋକ ଆରେଷ୍ଟ କରି ଥାନାରେ ରଖିଛୁ। ଆଉ କିଛି ଅସୁବିଧା ଅଛି କୁହନ୍ତୁ। ହଁ।
ମୋ ନାଁ ରେଣୁବାଳା ସାହୁ, ଗ୍ରାମ ଦୁର୍ବନ୍ଧ, CH କଞ୍ଚୁଡୁ।
ଆଶାକର୍ମୀ କ'ଣ ହେବେ ଆପଣ?
ଆମର ଆଶାକର୍ମୀ ହେଉଛି ଆମର ଷ୍ଟାଫ୍।
ସଭାପତି?
ଆମ ଗୋଟିଏ ବ୍ଲକର ଆଶା।
ଅଭିଯୋଗ ସାର୍, ଆମେ ଗାଁରେ ଯେଉଁ ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ଆମ ଗାଁରେ କାମ କରୁଛୁ। କିନ୍ତୁ ସରକାର ଅନୁସାରେ, ରାଜ୍ୟ ସରକାର, କେନ୍ଦ୍ର ସରକାର ଅନୁସାରେ ଆମେ ଯେଉଁ କୋଭିଡ଼ ଭ୍ୟାକ୍ସିନ୍ ପାଇଁ ଡୋର୍ ଟୁ ଡୋର୍ ବୁଲିକି ଗାଁରେ କାମ କରୁଛୁ। ଆଜି ସିଏ ଝୁନୁ ସାହୁକୁ ହେଲା, କାଲିକି ଆମକୁ ବି ହେଇପାରେ, କାଲିକି ତାକୁ ବି ହେଇପାରେ। ଆମକୁ ସାମାଜିକ ସୁରକ୍ଷା ଦିଆଯାଉ। ଯଦି ସାମାଜିକ ସୁରକ୍ଷା ନଦେଲେ ଆମେ କୌଣସି କାମ କିଛି କରିବୁ ନାହିଁ। ଗତ ମିଟିଂରେ, ଆମର ସେକ୍ଟର ମିଟିଂରେ ଆମର ସୌଭାଗିନୀ କାନୁନଗୋ ସିଏ ମଧ୍ୟ ଆଶାକର୍ମୀମାନଙ୍କୁ ଆମକୁ ଦୁର୍ବ୍ୟବହାର ଭାଷାରେ ଗାଳି ଗୁଲଜ କଲେ। ଆମେ ଇନଚାର୍ଜ ମଧ୍ୟ ଲେଖିକି ଦେଇଛୁ। ଆଜି ସୁଦ୍ଧା କିଛି ଫାଇନାଲ କହିନାହାନ୍ତି କି ଡକେଇ ନାହାନ୍ତି, ଡିସାଇଡ଼ କରିନାହାନ୍ତି। ଏମିତି ଦୁର୍ବ୍ୟବହାର ଭାଷା କହୁଛନ୍ତି ଯେ ତମେ ଗାଁରେ ସର୍ଭେ କରିବାକୁ ଯାଉଛ, ଗାଁରେ ଘଇତା କରୁଛ, 108ରେ ଯାଉଛ, 108 ଡ୍ରାଇଭରକୁ ଘଇତା କରୁଛ। ଏସବୁ ଦୁର୍ବ୍ୟବହାର ଭାଷାରେ ଆମକୁ ସୌଭାଗିନୀ କାନୁନଗୋ ଆଉ ତା ନାଁ କ'ଣ ଯେ ହେଉଛି ଚିତ୍ରାବାଇ ସିଂ, ତୁ ଆଶା ଭଳିର ତୋର ଓକାତ କେତେ, ଏ ପ୍ରକାର ଭାଷା ବ୍ୟବହାର କଲା ସକାଶେ ଆମେ ୟୁନିୟନ ମାଧ୍ୟମରେ ଆମେ ଲେଖିକି ଦେଇଥିଲୁ। କିନ୍ତୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇନି। 5ଟା 6ଟାରେ ଜାଣିଲୁ, ସିଏ ତ ଆମକୁ ଜଣେଇ ନଥିଲେ। ଆମେ ଉଲ୍ଟା ଫୋନ୍ କରିକି ପଚରା ପଚରି କଲୁ। ତାପରେ ସାଙ୍ଗେ ସାଙ୍ଗେ ରାତିରେ ଆମେ ଡିସିସନ୍ ନେଲୁ, ଆଜି ମିଟିଂ କରିବା, କିଛି ଆମର ଫାଇନାଲ୍ କରିବା ବୋଲିକି। ଏବେ ଆସିଛୁ, ଆମକୁ ନ୍ୟାୟ ଦରକାର, ସାମାଜିକ ସୁରକ୍ଷା ଦିଆଯାଉ। ଯଦି ସିଏ ପିଲାକୁ ଯଦି ଆରେଷ୍ଟ ନ କରାହେଲେ ଆମେ କୌଣସି କିଛି କାମ କରିବୁ ନାହିଁ।
ଝୁନୁ ସାହୁ, ଆଶାକର୍ମୀ, କଣ୍ଟାଇକୋଳି ଗ୍ରାମ। ଡୋରକୁ ଡୋର କୋଭିଡ଼ ଟୀକା ଦେବାକୁ ଡାକିବାକୁ ଯାଇଥିଲି। ଡାକିଲା ଭିତରେ ସେ ଆସିଲା, ଖାଲି ହାତରେ ଆସିଲୁ। ତାକୁ ଆଧାର କାର୍ଡ଼ ଆଣିବାକୁ କହିଲି। ସେ ଆଧାର କାର୍ଡ଼ ଆଣିବାକୁ ଯାଇକରି ପ୍ରାୟ 20-25 ମିନିଟ୍ ଡେରି କଲା। ଡେରି କରିବାରୁ ମୁଁ ଆଉ ଥରେ ଦୁଇଥର ତାକୁ ଡାକିଲି। ଡାକିବାରୁ ସେ ଆଇଲା, କାହିଁକି ଆମକୁ କୋଭିଡ଼ ଟୀକା ଦେବାକୁ ଡାକୁଛ ଦେଇକି ଚାପୁଡ଼ାକି ବାଡ଼େଇ ପୁରା ଦାନ୍ତରୁ ରକ୍ତ ବାହାରିଲା।
ଆପଣ ଥାନାରେ ଅଭିଯୋଗ କରିଛନ୍ତି କି?
ହଁ, ଅଭିଯୋଗ କରୁଛି। ନ୍ୟାୟ ଦରକାର ମୋତେ ନ୍ୟାୟ ଦରକାର। ଏଇଟାର କ'ଣ ନ୍ୟାୟ ହେଲା ମୁଁ ଯାଇକିରି କାମ କରିବି, ନହେଲେ କାମ କରିବନି।
କାମ ବନ୍ଦ ଆନ୍ଦୋଳନ କରିବୁ।
ଆଶା କାମ ନାହିଁ ଗାଁରେ।
କାମ ବନ୍ଦ କରୁ। ସନ୍ଧ୍ୟାରେ ଯାଇଥିଲେ, ସନ୍ଧ୍ୟାରେ ଯାଇ କହିଲେ, ତାଙ୍କ ବାପା ମା କହିଲେ ଯେ ଆମ ପୁଅର ମେଣ୍ଟାଲ ଅଛି ବୋଲି। ତ ପୁଲିସ ବାଲା କହିଲେ ଯେ ଥାନାକୁ ଧରିକି ଆସ, ଆମେ ମେଡ଼ିକାଲ ଟେଷ୍ଟ କରୁ, ଯଦି ମେଣ୍ଟାଲ ବାହାରିଲା ବୋଲେ ଆମେ କ'ଣ ଡିସାଇଡ୍ କରୁ, ନାହିଁ ବୋଲି ଥାନାକୁ ଯିବ ବୋଲି କହିଛନ୍ତି। ଆଉ ସେ ପିଲାକୁ ତାଙ୍କ ବାପା ମା ମାଧ୍ୟମରେ ଡକେଇଛନ୍ତି।
ଗୋଟେ ପ୍ରକାର କୁହାଯାଇପାରିବ ଧାରଣା ଦିଆହବ।
ଆଜ୍ଞା। ଅଭିଯୁକ୍ତକୁ ଗିରଫ ଆମର ଦାବି, ଅଭିଯୁକ୍ତକୁ ଗିରଫ ଦାବି ଆମର ଦାବି, ଅଭିଯୁକ୍ତକୁ ଗିରଫ ଦାବି ଆମର ଦାବି।